ତ ଆଜିର ଭିଡ଼ିଓ ମୋର କରିବାର କାରଣ ଅଛି ଯେ ଦେଖୁଥିବେ, ମୁଁ ଏଠି ବର୍ତ୍ତମାନ ଅଛି ଆମର ଭାଇଙ୍କ ଦୋକାନ ପାଖରେ, ଜନ ସେଵା କେନ୍ଦ୍ର ଏଠି। ଆଉ ଏଠି ବର୍ତ୍ତମାନ ମୁଁ ଭିଡ଼ିଓଟି ଆରମ୍ଭ କରିଛି ବର୍ତ୍ତମାନ। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଲେଖା ହେଇଛି କ'ଣ ସବୁ, ଆପଣମାନେ ତ ଦେଖିକି ଜାଣି ସାରିଥିବେ। ତ ଭାଇଙ୍କୁ ମୁଁ ଟିକେ କହିବି, ତ କ୍ୟାମେରାମ୍ୟାନକୁ ଟିକେ ଭାଇଙ୍କୁ ଦେଖେଇବେ। ତ ଭାଇ ଆମର ସେପଟ ସାଇଡ଼ରେ ବସିଛି, ଆଉ ଭାଇଙ୍କୁ ଟିକେ କ୍ୟାମେରାମ୍ୟାନ୍ ଦେଖନ୍ତୁ। ଆଉ ଭାଇ ଆମର ସେପଟ ସାଇଡ଼ରେ ଦେଖନ୍ତୁ ବସିଛି, ଆଉ ସେ ତାର କାମ ବର୍ତ୍ତମାନ ଜାରି ରଖିଛି। ଆଉ ମୁଁ ବର୍ତ୍ତମାନ ଏଇଠି ଅଛି ବର୍ତ୍ତମାନ। ଆଉ ଚାଲ ସାଙ୍ଗମାନେ, ଆଜି କ'ଣ ହେଉଛି ତ ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି। ଏବଂ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ। ଆଉ ଚ୍ୟାନେଲକୁ ଗୋଟେ ଗୋଟେ କମେଣ୍ଟ କରିଥିବେ, ଲାଇକ୍ କରିଥିବେ। ଯଦି ମୋର କେଇଠି ଭୁଲ ହେଇଯାଉଛି ତ ଆପଣମାନେ କ୍ଷମା କରିବେ। ତ ଚାଲ, ଆଉ ଡେରି କରିବାନି, ଭିଡ଼ିଓକୁ ଏଇଠିରୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ତ ଘର ପାଖରେ ବର୍ତ୍ତମାନ ଆସିଲି। ତ ବର୍ତ୍ତମାନ କ'ଣ ତରକାରୀ ହେଉଛି ଚାଲ ଦେଖିବା। ଆଉ ରୁମି ଆମର ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ତରକାରୀ ସବୁ ରାନ୍ଧା ଚାଲିଛି। ଟାଇମ୍ ପାଖାପାଖି ହେଇଗଲାଣି 12:30 ପାଖାପାଖି। ତ ରୁମି ଆମର ବର୍ତ୍ତମାନ କ'ଣ ରାନ୍ଧୁଛି ଦେଖିବା। କିସ ତରକାରୀ ହେଉଛି?
ଚିଙ୍ଗୁଡ଼ି ମାଛ ତରକାରୀ।
ଚିଙ୍ଗୁଡ଼ି ମାଛ ତରକାରୀ। ଚାଲ ଦେଖିବା, ଚାଲ ବର୍ତ୍ତମାନ ମାଛ ତରକାରୀ, ଚିଙ୍ଗୁଡ଼ି ମାଛ କେତେ ବାଟ ଆମର ଗଲା। ବର୍ତ୍ତମାନ ଢାଙ୍କା ଚାଲିଛି ଚିଙ୍ଗୁଡ଼ି ମାଛ ନାଇଁ ସେ?
ନା, ଚୁଡ଼ଚୁଡ଼ି।
ସେ ଚୁଡ଼ଚୁଡ଼ି। ଆଉ ଚିଙ୍ଗୁଡ଼ି ମାଛ କେମିତି ହେଇଛି ତରକାରୀଟା ଆମର ଦେଖିବା। ଚିଙ୍ଗୁଡ଼ି ମାଛ ତରକାରୀ ଠିକ୍ ଅଛି, ପୁରା ଓକେ ଚିଙ୍ଗୁଡ଼ି ମାଛ। ଚାଲ, ତ ବର୍ତ୍ତମାନ ତରକାରୀ ହେଇଛି ମାନେ ବର୍ତ୍ତମାନ ଖାଇଦେବା। ଭୋକ ଲାଗିଲାନି ସକାଳ ପରୁ ଖାଇନି, ବର୍ତ୍ତମାନ ଖାଇବା। ଆଉ ଇଏ ହେଉଛି ଚିଙ୍ଗୁଡ଼ି।
ଦେଖ।
ଆଉ ଏଠି ହେଉଛି ଚୁଡ଼ଚୁଡ଼ି ହେଉଛି। ଆଉ କିସ କରୁଛୁ ବାବା? ସେଟା କିସ? ଆଉ ଆମେ ଆମର ବର୍ତ୍ତମାନ ଏଠି ତାର ରାନ୍ଧାରାନ୍ଧି କରୁଛୁ। ଖାଇବା ପାଇଁ ହେଇଛି ନା ହେଇନି?
ହଁ।
ଚାଲ, ମୁଁ ବର୍ତ୍ତମାନ ଖାଇବି। ଚାଲ, ପାଗଟା ବର୍ତ୍ତମାନ ଦେଖନ୍ତୁ, ପାଗଟା ଖରା କାଢ଼ିଛି, ପୁରା ଖରା ହେଇଛି ବହୁତ ଜୋର ମାତ୍ରାରେ, ପୁରା ଖରା, ପୁରା ଖରା ପଡ଼ା ଦେଖ, ପୁରା ସଫା, ପୁରା ଖରା ମାନେ ସାଂଘାତିକ ଜୋର ହେଇଛି ବର୍ତ୍ତମାନ। ହଁ ସାଙ୍ଗମାନେ, ତ ବର୍ତ୍ତମାନ ଖାଇବା ପାଇଁ ବସେ। ତ ଖାଇବା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି ନ ହେଉଛି ସବୁ କିଛି। ଠିକ୍ ଅଛି, ଚାଲ। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ବସି ପଡ଼ିଲି ବର୍ତ୍ତମାନ ଖାଇବା ପାଇଁ। ତ ରୁମି ଆମର ବର୍ତ୍ତମାନ ଦେଖନ୍ତୁ ଆମର ଆଇଟମ୍ କରିଦେଇଛି। ଏଇଟା ଗୋଟେ ଅଛି ଆମର ଶାଗ ଗୋଟେ, ମାନେ ତାକୁ ସବୁ ମିକ୍ସ କରିକି ପକେଇକି ଗୋଟେ ଶାଗ ଭଜା ଗୋଟେ ହେଇଛି। ଆଉ ଇଏ ହେଉଛି ଆମର ଦେଖନ୍ତୁ ଦେଶୀ ଆମର କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଦେଖନ୍ତୁ ଦେଶୀ ଚିଙ୍ଗୁଡ଼ି ଝୋଳ। ତ ଇଏ ବର୍ତ୍ତମାନ ଫ୍ରାଏ ହେଇଛି। ତ ୟାକୁ ବର୍ତ୍ତମାନ ଆମର ବର୍ତ୍ତମାନ ଖାଇବା। ଠିକ୍ ଅଛି, ତ ଚାଲନ୍ତୁ ଖାଇବା ଆରମ୍ଭ କରିଦେବା। ଆଉ ଖାଇବା ଆରମ୍ଭ କରିବା।
ତୋର କଟି ହାତ, ହାତଟା କଟି।
ତରକାରୀ ଠିକ୍ ଅଛି, ଠିକ୍ ଅଛି ତରକାରୀ।
ଠିକ୍ ଅଛି।
ଆଉ ତୁ ସେଟା କିସ ପିନ୍ଧୁଛୁ?
ସେ
ତୁ ସେଟାକୁ ପିନ୍ଧୁଛୁ କେନେ?
ହାତ।
ଏଇ ବାପା, ତୁ ସେଟା ଅପା ଜ୍ୟାକେଟ୍ ପିନ୍ଧୁଛୁ କେନେ କି? ଏଇ ଅପା ଜ୍ୟାକେଟ୍ ପିନ୍ଧୁଛୁ କେନେ? ସେ କ'ଣ ତୁ ଅପା ଜ୍ୟାକେଟ୍ ପିନ୍ଧୁଛୁ କେନେ କହ?
କହ ବାପା କିସ?
ଅପା ଜ୍ୟାକେଟ୍ ପିନ୍ଧୁଛୁ କେନେ? ସେଟା ଥଣ୍ଡା ପଡ଼ିନି ଯାଇକି ପିନ୍ଧିବୁ ବାପା, ଗରମ ହବ।
ଶୀତ ଆସିନି ପିନ୍ଧିବା ପାଇଁ।
ତ ଚାଲ ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋର ଖାଇବା ଆରମ୍ଭ କରିଦିଏ। ସେ ତାର ଯାହା କରୁଛୁ କରୁ, ସେ ଖାଇବା ସାରି ଦେଇଛି, ଆଗ ଖାଇବା ସାରି ଦେଇଛି।
ଏଇ ହାତ, ଏଇ ହାତ ପାଞ୍ଚ।
ଇଏ ହେଲା ଆମର ପୋଇଦଟା।
ତ ହାତ
ପୋଇଦଟା।
ନା।
ଗାଁ ଗହଳିରେ ସବୁବେଳେ ଏଇଟା ଆଭେଲେବୁଲ୍ ଅଛି ପୋଇନଟା। ଆଉ ଯେ ଟାଉନ୍ ଉପରେ ଅଛି, ସେ ସବୁ ଖରିଦି କରି ଖାଇବ।
କୋଟି ଆଙ୍ଗୁଳିଟା ବାହାରିବ କାଢୁ ତ କହ। ହାତ ବାହାର କର। ଓପାର ଜାକେଟା ତୋତେ ହବ କାଢୁ, ତୋ ନୂଆ ଆଣା ହବ ହେଲା। ଓପା ଅଷ୍ଟମୀର ନବ ତୋର ନୂଆ। ହଁ, କାହାକୁ? ହଁ, ଅପା ବି ନବ ପୁରା ଏ ବି ବୁଢା ହୁଏ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇସାରିଲା ପରେ କଥା ହେବା ନାଇଁ ତ। ଆଉ ଏମାନେ ଦୁଇ ଜଣ ବର୍ତ୍ତମାନ ତାର ବସିଛି, ମା ପୁଅ ଦୁଇ ଜଣ ତାର। ମାନେ ଗରମ ଏତେ ଜୋର, ବିଶ୍ୱାସ କରିନି, ଗରମ ଏତେ ଜୋର, ଖରା ଦେଖନ୍ତୁ କେତେ ଜୋର ଖରା ହେଇଛି। ବର୍ଷା ଛାଡ଼ିଲା ପରେ ସେ ଗରମରେ ସେ ଜ୍ୟାକେଟ୍ ବର୍ତ୍ତମାନ ପିନ୍ଧୁଛି, ଜ୍ୟାକେଟ୍ ସହିତ ତାର ମାନେ ହ୍ୟାଣ୍ଡ ଗ୍ଲୋଭ୍ସ ସହ। ଦେଖନ୍ତୁ ତାକୁ, ହ୍ୟାଣ୍ଡ ଗ୍ଲୋଭ୍ସ ସହ ଏକାଥରେ ଦେଖନ୍ତୁ। ଏଇଟା ଆମ ଘରର ପୁଅ ତ, ଇଏ ପୁରା ଟାଉଟର, ମାନେ 100 ନମ୍ବର ଟାଉଟର।
ଖାନଦାନୀ ପୁଅ।
ହୁଁ।
ଖାନଦାନୀ।
ଦେଖ। ହେଇଛି, ଦେଖ ଦେଖି ତାକୁ ଦେଖ, ମାନେ ଏତେ ଗରମ ପଡ଼ିଛି ତାର, ଦେଖ ତା ଟାଉଟରି କାମ ଦେଖ।
ବାପା, ହାଇ କରିଦିଅ।
ହାଇ କରିଦେଲୁ, ହାଇ ସାଙ୍ଗମାନେ କହିଦିଅ ଦେଇ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇବା ସାରୁ, ଠିକ୍ ଅଛି ନାଇଁ ମାନେ। ତ ଟାଇମ୍ ହେଇଗଲାଣି ପାଖାପାଖି 2ଟାରୁ 2:30। ତ ବର୍ତ୍ତମାନ ମୁଁ ବାହାରିକି ବର୍ତ୍ତମାନ ଟିକେ ଯାଉଛି। ରାସ୍ତାରେ ବର୍ତ୍ତମାନ ଚାଲିଛି। ତ ସାଙ୍ଗମାନେ, ମୁଁ କିଛି ଦିନ ମାର୍କ କରୁଛି, ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ, ତ ତାଙ୍କର ଯଦି ତାଙ୍କୁ ଯଦି ଆପଣମାନେ ଯଦି କମେଣ୍ଟ କରିବେ ତ କିଛି ରିପ୍ଲାଏ ନାହିଁ। ତ ଆମକୁ ଆମେ ଛୋଟ ଛୋଟ ୟୁଜର୍, ତ ଆମେ ଛୋଟ ଛୋଟ ବର୍ତ୍ତମାନ ନୂଆ ନୂଆ ବର୍ତ୍ତମାନ ୟୁଟ୍ୟୁବରେ ବାହାରିଛୁ। ତ ଆମକୁ ଯଦି ଆପଣମାନେ ଯଦି କମେଣ୍ଟ କରିବେ, ତ ଆମେ ବି କିଛି ଆପଣମାନଙ୍କୁ ସାହାଯ୍ୟ କରିବୁ, ତ କିଛି ମାନେ କମେଣ୍ଟର ରିପ୍ଲାଏ ଦେବୁ। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ କହୁଛି ସେଇ କଥା ଯେ ଆପଣମାନେ ଛୋଟ ଛୋଟ ୟୁଜର୍ମାନଙ୍କୁ ସମସ୍ତଙ୍କୁ, ଛୋଟ ଛୋଟ ୟୁଜର୍ ମାନେ ୟୁଟ୍ୟୁବ୍ ଭାଇମାନଙ୍କୁ କମେଣ୍ଟ କରନ୍ତୁ, ଆପଣଙ୍କୁ ବହୁତ ଭଲ ମାନେ କମେଣ୍ଟ ମିଳିବ। ତ ସାଙ୍ଗମାନେ, ତ ଆଜି ଆଉ ଭିଡ଼ିଓକୁ ମୁଁ ବେଶୀ ବଡ଼ କରିବିନି, ତ ଏଇଠି ରଖୁଛି, କାହିଁକିନା ମୁଁ ବର୍ତ୍ତମାନ ଯିବି, ବର୍ତ୍ତମାନ ବିକାଳ ଟାଇମ୍ରେ ବର୍ତ୍ତମାନ ବେପାରକୁ ବାହାରିବି ବୋଲି ବର୍ତ୍ତମାନ ଭାବିଥିଲି। ତ ମେଘ ମାନେ ପ୍ରବଳ ଜୋର ମେଘ ବର୍ତ୍ତମାନ ସାଜିଛି, ତ ଆଉ କିଛି କରିବାନି। ତ ଏବେ ବର୍ତ୍ତମାନ ମୁଁ ଯିବି। ତ ଚାଲ ସାଙ୍ଗମାନେ। ତ ଲାଷ୍ଟରେ ଗୋଟେ କଥା ଭାଇମାନେ, ତ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ତ ମୁଁ ତାଙ୍କୁ ସପୋର୍ଟ ସବୁବେଳେ ଦେବି। ତ ଯାହା ବି କିଛି ଅସୁବିଧା ସୁବିଧା ଥାଉ, ତ ମୁଁ ତାଙ୍କ କଥା ବୁଝିବି। ତ ସାଙ୍ଗମାନେ, ତ ଆଜି ରହୁଛି। ତ ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିବେ ଏବଂ ଭିଡ଼ିଓ କେମିତି ଲାଗୁଛି ତ ଆପଣମାନେ ମତାମତ ଦେବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।